ରାଜ୍ୟରେ ଖୁବ୍ ଶୀଘ୍ର ପ୍ରତିଷ୍ଠା ହେବ 7ଟି ନୂଆ ବିଏସ୍ସି ନର୍ସିଂ କଲେଜ। ବଲାଙ୍ଗୀର, ବାରିପଦା, ପୁରୀ, ବାଲେଶ୍ୱର, ତାଳଚେର, କୋରାପୁଟ ଓ ଯାଜପୁରରେ ଖୋଲିବ ବିଏସ୍ସି ନର୍ସିଂ କଲେଜ। ଡିଏମ୍ଇଟିଙ୍କ ସୂଚନା, ମୋଟ 15ରେ ପହଞ୍ଚିବ କଲେଜ ସଂଖ୍ୟା, 1450କୁ ବୃଦ୍ଧି ପାଇବ ବିଏସ୍ସି ନର୍ସିଂ ସିଟ୍। ମାଲକାନଗିରିରେ କାଳବୈଶାଖୀ ଯୋଗୁଁ 4 ଜଣଙ୍କ ମୃତ୍ୟୁରେ ମୁଖ୍ୟମନ୍ତ୍ରୀଙ୍କ ଶୋକ। ଡଙ୍ଗା ବୁଡ଼ି ଓ ଏୟାରଷ୍ଟ୍ରିପ୍ ପାଚେରୀ ଭୁଶୁଡ଼ି ଯାଇଥିଲା 4 ଜୀବନ। ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଲେଖାଏଁ ସହାୟତା। ଛତ୍ରପୁର ଆର୍ଯ୍ୟପଲ୍ଲୀ ସମୁଦ୍ରରେ 2 ଛାତ୍ରଙ୍କ ମୃତ୍ୟୁକୁ ନେଇ ଶୋକ, ସହାୟତା ଘୋଷଣା। ସେପଟେ ବର୍ଷେ ବଢ଼ିଲା ବିଶାଖାପାଟଣା ରୋଗୀ ସହାୟତା କେନ୍ଦ୍ର ଅବଧି। ପ୍ରେମ ବ୍ୟାପାରକୁ ନେଇ ପାରାଦୀପରେ ଯୁବକଙ୍କୁ ବିଭତ୍ସ ହତ୍ୟା। ଟ୍ୟାକ୍ସି ଷ୍ଟାଣ୍ଡରୁ ଟୁବୁଲିଙ୍କ କ୍ଷତାକ୍ତ ମୃତଦେହ ଉଦ୍ଧାର। ଅଭିଯୁକ୍ତ ରମେଶ ଜେନା ଗିରଫ। ହତ୍ୟାରେ ବ୍ୟବହୃତ କୋଦାଳ, ଅନ୍ୟାନ୍ୟ ସାମଗ୍ରୀ ଜବତ। ରମେଶର ଶାଳୀକୁ ଭଲ ପାଉଥିଲେ ଟୁବୁଲି, ରାଗ ରଖି ହତ୍ୟା କରିଥିବା ସ୍ୱୀକାର କଲା ଅଭିଯୁକ୍ତ। ପ୍ରଥମରୁ ଅଷ୍ଟମ ସ୍କୁଲ ପିଲାଙ୍କ ପାଇଁ ଆସିଲା ପୋଷାକ ଗାଇଡଲାଇନ୍। ଜଣପିଛା ପ୍ରଦାନ କରାଯିବ 1000 ଟଙ୍କା। ସମଗ୍ର ଶିକ୍ଷା ଯୋଜନାରୁ ଭରଣା କରାଯିବ 600 ଟଙ୍କା। ଅପରିବର୍ତ୍ତିତ ରହିବ ପୂର୍ବ ୟୁନିଫର୍ମର ରଙ୍ଗ। ସମସ୍ତ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ ହେବ ଲାଗୁ। ଆଶୀର୍ବାଦ ପୋଛିଛି ଅନାଥଙ୍କ ଆଖିର ଲୁହ, ଶୈଶବକୁ କରିଛି ସୁରକ୍ଷିତ। କରୋନାରେ ବାପା ମାଙ୍କୁ ହରାଇ ବେସାହାରା ହୋଇପଡ଼ିଥିବା ପିଲାଙ୍କ ମୁହଁରେ ଫୁଟିଛି ହସ। ଦେବଗଡ଼ ଜିଲ୍ଲାରେ 927 ଜଣ ଆଶୀର୍ବାଦ ଯୋଜନାରେ ସାମିଲ। ମାସିକ 2500 ଟଙ୍କା ପ୍ରଦାନ। ମାଟ୍ରିକ ପାସ୍ ପିଲାଙ୍କ ପାଇଁ ସ୍ୱତନ୍ତ୍ର ସହାୟତା। ଆମ୍ବ ଉତ୍ପାଦନରେ ଢେଙ୍କାନାଳ ଜିଲ୍ଲାର ନୂଆ ରେକର୍ଡ। ପ୍ରଥମ ପର୍ଯ୍ୟାୟରେ 2.5 ମେଟ୍ରିକ୍ ଟନ୍ ଆମ୍ବ ଦୁବାଇ ରପ୍ତାନୀ। ମୋଟ 50,000 ମେଟ୍ରିକ୍ ଟନ୍ ଆମ୍ବ ଉତ୍ପାଦନ। ଆପେଡା ସଂସ୍ଥା ସହଯୋଗରେ ଗଲା ବିଦେଶ। ଖୁସି ପ୍ରକାଶ କଲେ ଚାଷୀ। ପ୍ରୋତ୍ସାହନ ଦେବା ପାଇଁ ଜିଲ୍ଲା ପ୍ରଶାସନର ସ୍ୱତନ୍ତ୍ର ବ୍ୟବସ୍ଥା। ପିଟିଲା ନିଜକୁ ଠାକୁରାଣୀ କହୁଥିବା ସୋନାଲିର ଗୁମର। ରାଜଧାନୀ ଉପକଣ୍ଠ ହାତିଆଶୁଣିରେ ସାରଳା କହି ଲୋକଙ୍କୁ ବନାଉଥିଲା ଭୁଆଁ। 10 ମାସ ପୂର୍ବରୁ କେନ୍ଦ୍ରାପଡ଼ା ଡେରାବିଶରେ ବି ଧରିଥିଲା ବେଶ। ହୁକୁମ ନାଁରେ ଲୋକଙ୍କୁ ଠକି କରୁଥିଲା ଅର୍ଥ ରୋଜଗାର। ଥାନାରେ ମାମଲା ରୁଜୁ ପରେ କରିଥିଲା ଆତ୍ମଗୋପନ। ଜଳୁଛି ପଶ୍ଚିମ ଓଡ଼ିଶା। ଉପକୂଳରେ ତାତି ସହ ଅସହ୍ୟ ଗୁଳୁଗୁଳି। ଦିନ 2ଟା ସୁଦ୍ଧା 44.2 ଡିଗ୍ରୀ ସହ ସମ୍ବଲପୁର ସବୁଠୁ ଉତ୍ତପ୍ତ। 5 ଦିନ ପର୍ଯ୍ୟନ୍ତ ମିଳିବନି ନିସ୍ତାର। 45 ଟପିବ ପାରା। ଘଡ଼ଘଡ଼ି ଓ ବିଜୁଳି ସହ ବର୍ଷା ପବନ ନେଇ ଆଜି 14 ଜିଲ୍ଲାକୁ ୟେଲୋ ଆଲର୍ଟ। 6ରେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। ବାଟବଣା ହୋଇପାରେ ମୌସୁମୀ।